ବାଲେଶ୍ୱର ଜିଲ୍ଲା ସୋର ଦୟାନିଧିପୁର ଗାଁରେ ରାତି ଅଧରେ ଗୁଳି ଫୁଟାଇ ଲୁଟ୍। ଗୁଳିମାଡ଼ କରି ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ସହ ନଗଦ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁଳିମାଡ଼ରେ 2 ଜଣ ଗୁରୁତର ସହିତ ଡକାୟତଙ୍କ ମାଡ଼ରେ 5 ଜଣ ଆହତ ହୋଇଛନ୍ତି। ଗତ ବିଳମ୍ବିତ ରାତିରେ ନାୟକ ପରିବାରରେ ପ୍ରଥମେ ଡକାୟତମାନେ ପଶିଥିଲେ। ସୋରରେ ଗୁଳି ଫୁଟିଛି। ଡକାୟତମାନେ ପଶିଲା ବେଳେ ଶବ୍ଦ ହେବାରୁ ମା ସସ୍ମିତା ନାୟକ ପଡ଼ୋଶୀ ରାଉତ ପରିବାରକୁ ମୋବାଇଲ ଯୋଗେ ଡାକିଥିଲେ। ଡକାୟତମାନେ ସସ୍ମିତାଙ୍କୁ ଘୋଷାରି ଆଣି ମାଡ଼ ମାରିବା ସହିତ ମୋବାଇଲ ଛଡ଼ାଇ ନେଇଥିଲେ। ପରିବାରର 6 ଜଣଙ୍କର ହାତ ବାନ୍ଧି ସୁନା ଅଳଙ୍କାର ଓ 50,000 ଟଙ୍କା ଲୁଟି ନେଇଥିଲେ। 4ଟି ସୁନାହାର, ମଙ୍ଗଳସୂତ୍ର, 5 ହଳ କାନଫୁଲ, 20 ଗ୍ରାମ ରୂପା ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ତେବେ ଡକାୟତଙ୍କ ମାଡ଼ରେ ପୁଅ ରୋହିତଙ୍କର ଗୋଡ଼ ଭାଙ୍ଗି ଯାଇଛି। ଡକାୟତମାନେ ତଳକୁ ଘୋଷାଡ଼ି ଆଣିଥିଲେ, ତାଙ୍କୁ ବାନ୍ଧି ମାଡ଼ ମାରିଥିଲେ, ମୁଣ୍ଡ ଫଟାଇ ଦେଇଥିଲେ ଡକାୟତମାନେ। ଡକାୟତମାନେ ରବୀନ୍ଦ୍ର ନାୟକଙ୍କୁ ପିଟି ପିଟି ଗୋଡ଼ ଭାଙ୍ଗି ଦେଇଥିଲେ। ପୁରା ପରିବାର ଲୋକଙ୍କୁ ମାଡ଼ ମାରିବା ସହିତ ଏ ଲୁଟ୍ କରିଥିଲେ ଡକାୟତମାନେ। ତେବେ ସସ୍ମିତାଙ୍କ ଠାରୁ ମୋବାଇଲ କଲ୍ ପାଇ ପଡ଼ୋଶୀ ବଳରାମ ରାଉତ ଓ ପ୍ରଶାନ୍ତ ରାଉତ ଘରୁ ବାହାରିବାରୁ ଡକାୟତମାନେ ନାୟକ ପରିବାର 2 ମହଲା ଉପରୁ 2 ରାଉଣ୍ଡ ଗୁଳି ଚଳାଇଥିଲେ। ସେଥିରେ ପ୍ରସାଦଙ୍କ କାନରେ ଗୁଳି ବାଜି ବାହାରି ଯାଇଥିଲା। ବଳରାମଙ୍କ ଛାତିରେ କିନ୍ତୁ ଗୁଳି ବାଜିଥିଲା। ଗୁଳିଟି ଛାତିରେ ଅଟକି ରହିଛି। ସେ ବର୍ତ୍ତମାନ ଗୁରୁତର ଅଛନ୍ତି। ସମସ୍ତ ଆହତଙ୍କୁ ପ୍ରଥମେ ସୋର ଡାକ୍ତରଖାନା, ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଡକାୟତମାନେ ଅଣ ଓଡ଼ିଆରେ କଥା ହେଉଥିଲେ ବା ଓଡ଼ିଆ ଭାଷାରେ କଥା ହେଉନଥିଲେ। ସୋର ପୁଲିସ ବର୍ତ୍ତମାନ ଛାନଭିନ କରୁଛି। ଡକାୟତମାନେ କିନ୍ତୁ ଫେରାର ହୋଇଯାଇଛନ୍ତି। କୁହାଯାଉଛି ୟା ପଛରେ ଗୋଟେ ବଡ଼ ରାକେଟ୍ ରହିଛି। 2 ଜଣଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଜଣଙ୍କ କାନ ପାଖ ଦେଇ ଗୁଳି ବାଜି ଯାଇଥିଲା ବା ବାହାରି ଯାଇଥିଲା। ତେଣୁ ସେ ବର୍ତ୍ତମାନ ଆହତ ହୋଇଛନ୍ତି, କିନ୍ତୁ ଆଉ ଜଣେ ଗୁରୁତର ଅଛନ୍ତି। ଯେହେତୁ ତାଙ୍କ ଛାତିରେ ଗୁଳି ବାଜିଥିଲା, ତାଙ୍କୁ ବର୍ତ୍ତମାନ ବାଲେଶ୍ୱର ହସ୍ପିଟାଲକୁ ସିଫ୍ଟ କରାଯାଇଛି।
ପ୍ରଥମେ ସେ ରବୀନ୍ଦ୍ର ନାୟକଙ୍କ ଘରକୁ ପଶିଛନ୍ତି ଚୋର। ପଶିକି ତାଙ୍କୁ ସବୁ ବାନ୍ଧିଛନ୍ତି। ବାନ୍ଧିଲା ପରେ ଇଏ ଉପରେ ଥିଲେ, ଆମେ ସେ ଇଏ ସବୁ ଉପରେ ଥିଲେ। ଏମାନେ ଯାଇକି ପହଞ୍ଚିଲା ପରେ ଉପରକୁ ପଳେଇଗଲେ। କହିଲା କେଇଠି ଅଛି ସବୁ ଚାବି ଏଠି ଘରେ ଦିଅ। ଏମାନେ ଆଉ ଚାବି ଏଠି ଘରେ ଦେଇନାହାନ୍ତି। ଦେଲା ପରେ ୟାକୁ ଧରି ଆଣିଛନ୍ତି, ମାରିକି ନେଇ କରିହେଇଛି। ସେଇଠୁ ସେମାନେ କ'ଣ କରୁଛନ୍ତି, ଧରିକି ଆଗ ଗଡ଼ରେଜ ଫଡ଼ରେଜ ଯାହା ଜିନିଷପତ୍ର ଥିଲା ସବୁ ସୁନା ସବୁ ନେଇଯାଇଛନ୍ତି। ଗେଟ୍ ଚାବି ପଡ଼ିଥିଲା, ଏ ଗେଟ୍ ପାଖରେ ଯାଇ ପହଞ୍ଚିଛନ୍ତି। ଉପରେ ରହିକି ସେମାନେ ଫାୟାରିଂଟା କରିଛନ୍ତି। ତେଣୁ ଫାୟାରିଂ ଯେତେବେଳେ କରିଛନ୍ତି, ବଳରାମ ରାଉତ ଛାତିରେ ଗୁଳିଟା ବାଜିଛି।
ଅଧିକ ଆଲୋଚନା କରିବା, ସୋର ରିପୋର୍ଟର ତପୋଧନ ବାରିକ ଯୋଡ଼ି ହେଉଛନ୍ତି। ତପୋଧନ, ଯାହା ସୂଚନା ଆମେ ଶୁଣୁଥିଲୁ, କିଭଳି ଭାବେ ସଶସ୍ତ୍ର ଡକାୟତ ପଶିଥିଲେ, ଅସ୍ତ୍ରଶସ୍ତ୍ର ସହିତ ଗୁଳିମାଡ଼ କରିଛନ୍ତି, 2 ରାଉଣ୍ଡ ଫାୟାରିଂ ମଧ୍ୟ କରିଛନ୍ତି, 2 ଜଣ ଆହତ ମଧ୍ୟ ଅଛନ୍ତି, ପୁରା ପରିବାରକୁ ମଧ୍ୟ ନିସ୍ତୁକ ମାଡ଼ ମାରିଛନ୍ତି। ପୁରା ଘଟଣାକୁ ନେଇ ପୋଲିସର ଛାନଭିନ ଆରମ୍ଭ ହେଇଛି। ବର୍ତ୍ତମାନ ଲୁଟେରାଙ୍କ କିଛି ଟେର ପାଉଛି କି ନାହିଁ, ଆଉ ଘଟଣା ପୁରା କ'ଣ ଥିଲା? ତପୋଧନ ଆସିବେ, କିନ୍ତୁ ଯାହା ଆପଣ ସୂଚନା ମଧ୍ୟ ଶୁଣୁଥିଲେ, ପୁରାପୁରି ଡକାୟତ, ସଶସ୍ତ୍ର ଡକାୟତ, ଅର୍ଥାତ୍ ପୁରା 5ରୁ 6 ଜଣ ପାଖାପାଖି ପଶିଥିଲେ, ରାଉତ ପରିବାରଙ୍କ ଘରେ ପଶିଥିଲେ, ପରିବାର ସବୁ ସଦସ୍ୟଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ, 2 ରାଉଣ୍ଡ ଫାୟାରିଂ ମଧ୍ୟ କରିଥିଲେ। ଫଳରେ 2 ଜଣ ଆହତ ହୋଇଛନ୍ତି। ଜଣଙ୍କ ଛାତିରେ ଗୁଳି ବାଜିଛି, ଜଣଙ୍କ କାନ ପାଖ ଦେଇ ଗୁଳି ବାହାରି ଯାଇଛି। 2 ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଥମେ ଏ ଘଟଣା ଘଟିଥିଲା ବିଳମ୍ବିତ ରାତିରେ 2ଟାରୁ 2:30 ପାଖାପାଖି, ଯାହା ସୂଚନା ରହିଛି। ପହଞ୍ଚିଥିଲେ ପୁରା ଡକାୟତମାନେ, ତାପରେ ପୁରା ଘର ଲୋକଙ୍କୁ ବାନ୍ଧି ମାଡ଼ ମାରି ଲୁଟ୍ କରିଛନ୍ତି, ଯାହା ଗୋଟେ ପୋଲିସ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। କାରଣ ତାଙ୍କର ଡର ନାହିଁ ପୋଲିସ ପ୍ରଶାସନକୁ। ପୁରା ଡକାୟତମାନେ ପହଞ୍ଚିଥିଲେ, ତାପରେ ଲୁଟପାଟ କରି ସେମାନେ ଫେରାର ମଧ୍ୟ ହୋଇଯାଇଛନ୍ତି। 2 ଜଣଙ୍କ ଭିତରୁ ଛାତିରେ ଗୁଳି ବାଜିଥିଲା ବଳରାମ ରାଉତଙ୍କର, ଯିଏ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଭଲ ନାହିଁ, ଯେହେତୁ ତାଙ୍କ ଛାତିରେ ଗୁଳି ବାଜିଥିଲା, ଗୁଳି ପଶିଥିଲା ତାଙ୍କ ଛାତି ଭିତରେ। ପ୍ରଥମେ ତାଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀ ସମୟରେ ତାଙ୍କୁ କଟକ ସିଫ୍ଟ କରାଯାଇଛି, ଯାହା ସୂଚନା ରହିଛି। କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଯେହେତୁ ଅଣ ଓଡ଼ିଆରେ କଥା ହେଉଥିଲେ ଏମାନେ, ଗୋଟେ ଗ୍ରୁପ୍ କି ପେସାଦାର ଅପରାଧୀ କି ଏଭଳି ଭାବେ ଲୁଟପାଟ ଅନ୍ୟ ଜାଗାରେ କରିଛନ୍ତି କି ନାହିଁ, ବା କୌଣସି ରାକେଟ୍ ସହିତ ଆଙ୍କର ସକ୍ରିୟ ଏମାନେ କି ରାକେଟ୍ ବେଲି ବା ଆଙ୍କର କିଛି କନେକ୍ସନ୍ ରହିଛି କି ନାହିଁ, ଏସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ପୁରା ଘଟଣାକୁ ନେଇ କିନ୍ତୁ ଚାଞ୍ଚଲ୍ୟ ଖେଳିଯାଇଛି।
ରାତି 1:30 ବେଳେ ଆମ ରୋହିତ ମୋତେ ଫୋନ୍ କଲା ଯେ ଆମ ଘର ଡକାୟତ ପଶିଛନ୍ତି 7-8 ଜଣ, ଆମ ଛୁଆ ପିଟିକି ସବୁ ମାରି ଧର କରିଦେଇଛନ୍ତି, ହଣା କାଟି ହାଣି କାଟିଦେଲେ, ଦାଦା ଦୌଡ଼ି ଆସ। ମୁଁ ଆସିକି ମୋ ଭାଇକି ଡାକି ଧରିକି ଆଇନି, ଆସିକି ଗାଁ ଲୋକଙ୍କୁ ଡାକିନି, ଗାଁ ଲୋକ ଆଉ ଆସ୍ତେ ଆସ୍ତେ ଆମ ଦାଦା ପୁଅ ଦାଦା ପଳେଇ ଆଇଲେ।
ଆମେ ଆସି ଜଷ୍ଟ ଠିଆ ହେଇକି ସେ ଘରବାଲା ବାରୁଆଇ କହିଲା ଯେ ଦାଦା, ଆମକୁ ବଞ୍ଚ, ଆମେ ମରିଗନୁ। ଆମେ କିନ୍ତୁ ଏଠି ଠିଆ ହେଇଛୁ, ସେମାନେ ଆମକୁ ଗୁଳି ମାରିଦେଲେ। ଆଉ ମୋ ଭାଇ କଟକ ମେଡ଼ିକାଲରେ ପଡ଼ିଛି, ଆଉ ଆମ ଚାରି ଜଣ ଆମର ବାଲେଶ୍ୱର ମେଡ଼ିକାଲରେ ଅଛନ୍ତି।
ଶୁଣୁଥିଲେ ଯାହା ରିଆକ୍ସନ୍ ମିଳୁଥିଲା, 10 ଲକ୍ଷ ଟଙ୍କାର ପାଖାପାଖି ସୁନା ଗହଣା ଲୁଟ୍ କରିଛନ୍ତି, 50 ଲକ୍ଷ କ୍ୟାସ୍ ମଧ୍ୟ ନେଇଯାଇଛନ୍ତି ଯାହା ସୂଚନା ରହିଛି। କ୍ଷମା କରି, 50,000 ଟଙ୍କାର କ୍ୟାସ୍ ମଧ୍ୟ ନେଇଯାଇଛନ୍ତି। କିନ୍ତୁ ପୁରା ପରିବାର ଥିଲା ପରେ ମଧ୍ୟ କିଭଳି ଭାବେ ସାହସ କରିଛନ୍ତି ସେମାନେ ପଶିବା ପାଇଁ ଆଉ ଫାୟାରିଂ ମଧ୍ୟ କରିଛନ୍ତି, ଏସବୁକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି। ଯାହା ସୂଚନା ମଧ୍ୟ ଦେଉଥିଲେ ଆମ ରିପୋର୍ଟର, ଲଗାତାର ଏମିତି ଘଟଣା ଘଟି ଚାଲିଛି। ତେଣୁ ଏମାନେ ଯେଉଁମାନେ ଆସିଥିଲେ ସେମାନେ ଅନ୍ୟ ଜାଗାରେ ମଧ୍ୟ ଲୁଟପାଟ କରୁଛନ୍ତି କି ନାହିଁ, ତାକୁ ନେଇ ବର୍ତ୍ତମାନ ପୋଲିସ ଖୋଲତାଡ଼ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। କିନ୍ତୁ ଲୁଟ୍ କରିବା ପରେ ଡକାୟତମାନେ ଫେରାର ହୋଇଯାଇଥିବାର ସୂଚନା ମିଳିଛି ବର୍ତ୍ତମାନ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯିଏ ବଳରାମ ରାଉତ, ଯାହାଙ୍କ ଛାତିରେ ଗୁଳି ବାଜିଥିଲା, ତାଙ୍କ ଅବସ୍ଥା ଭଲ ନାହିଁ। ତାଙ୍କୁ କଟକ ସିଫ୍ଟ କରାଯାଇଛି ବା ସ୍ଥାନାନ୍ତର କରାଯାଇଛି।